ମୋ ଲାଇଫ, ମୋ ଭାଗ୍ୟ ସେଇଟା କି ସେ ଗୀତ ଗାଇ ଦେଇଛନ୍ତି, ଆମେ ସେଥିରେ ପରଫର୍ମ କରିଛୁ ଏବଂ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଆଜି ଏଇଠି ମିଟ୍ ହେବା ପାଇଁ, ହେଇପାରିନି। ମେ ବି ସେଟା ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗରେ ଦେଖା ହେଇପାରିନି। କିନ୍ତୁ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ, because ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିବି ତାଙ୍କ ପାଇଁ ବହୁତ କମ୍।
ମୁଁ କାବିରି, ସେ କାବିରି, ମୁଁ କାଲିଆ। କ'ଣ ଇଣ୍ଡିକେଟର ଅଛି, କ୍ଲଚ୍ ଅଛି, ବ୍ରେକ୍ ଅଛି। ଆପଣମାନେ ଯେମିତି ମୋଟର ସାଇକେଲ ଯାହା ଦେଖିବା ପାଇଁ ପାଇବେ, ଏ ସିନେମାରେ ମଧ୍ୟ ସେୟା ଦେଖିବା ପାଇଁ ପାଇବେ। ଆଉ ଯେଉଁଟା କହିଲି ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆପଣଙ୍କୁ ଅନୁରୋଧ କରୁଛି, 19 ତାରିଖ ଦିନ ନିଜ ମୋଟର ସାଇକେଲରେ ମଟର ଖାଇକି ମୋଟର ସାଇକେଲ ଦେଖି ପୁଣି ସେ ମୋଟର ସାଇକେଲ ଫେରି ଆସନ୍ତୁ। ଆପଣଙ୍କର ମଟର ପଇସା ଆଉ ଗାଡ଼ି ତେଲ ପଇସା ନିହାତି ଅସୁଲ ହେଇଯିବ।
ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭେଟି। ଆସିବେ, ସିନେମା ଦେଖିବେ, ହସି ହସି ପରିବାର ସହିତ ଯିବେ।
ମାନେ ଏଇଟା କ୍ରିସମସ ଆଉ ନ୍ୟୁ ଇୟରର ଡବଲ ବୋନାନ୍ସା।
ଡବଲ।
ଡବଲ ବୋନାନ୍ସା।
ହଉଛି ମୋଟର ସାଇକେଲ ସେଇଟା ଦେବାକୁ ଆସିକି।
ଭାଇନା, ରାଗିନ ହୋଟେଲ ଆପଣଙ୍କୁ
ଡେଭଲପ୍ କରିଛନ୍ତି ମୋଟରସାଇକେଲ ଚଢ଼ିକି, ସେମାନଙ୍କୁ ମୋ ଅନୁରୋଧ, ସେମାନେ ଯେମିତି ହଉ ଆସି ମୋଟରସାଇକେଲ ସିନେମାଟିକୁ ହଲ୍ରେ ପ୍ରେକ୍ଷାଳୟରେ ଦେଖନ୍ତୁ। କାହିଁକି ନା ଆକୁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି ମାନେ ସେ କ'ଣ ଗୋଟେ ଭାବିଥିବେ। ଅଶ୍ୱିନୀ ତ୍ରିପାଠୀ ସେଇ ଲୋକ ଯିଏ ଡେଲିଭରି ବୟ ଟୁ ଆପଣ ଡଟ୍ ପେନ୍ ଠୁ ନେଇ ରିଏଲ୍ ଷ୍ଟୋରିରେ ସିନେମା କରନ୍ତି।
ସିନେମା ହଲକୁ ଆସନ୍ତୁ, ଟିକଟ କାଟିକି ଦେଖିବେ, ଭଲ ଲାଗୁଛି ଯଦି ତାଳିଟେ ମାରିବେ, ଯଦି ଖରାପ ଲାଗିଲା ସିନେମା ଆମକୁ ଗାଳି ଦେବେ। ତାହେଲେ ଆମେ ଆଗକୁ ଯିବୁ। 2025 ଏବଂ 26 ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ସମୟ।
ନମସ୍କାର। ମୋଟର ସାଇକେଲ ଦେଖୁଛନ୍ତି, ତାର ଯାହା ଅଛି ଏଇ ମୋଟର ସାଇକେଲ ମଧ୍ୟ ଆପଣ ସେ ଦେଖିବା ପାଇଁ ପାଇବେ। ଦୁଇଟା ଚକ ଯେମିତି ମୋଟର ସାଇକେଲ ଅଛି ସେମିତି ଅଛି, ଦୁଇଟା ଚକ ଅଛି, ଗୋଟେ ହ୍ୟାଣ୍ଡେଲ ଅଛି, ଲାଇଟ୍ ହେଡ଼ଲାଇଟ୍ ଅଛି, ମାନେ ଆମର ଏଇ ଯେଉଁ କ'ଣ ଇଣ୍ଡିକେଟର ଅଛି, କ୍ଲଚ୍ ଅଛି, ବ୍ରେକ୍ ଅଛି। ଆପଣମାନେ ଯେମିତି ମୋଟର ସାଇକେଲ ଯାହା ଦେଖିବା ପାଇଁ ପାଇବେ, ଏ ସିନେମାରେ ମଧ୍ୟ ସେୟା ଦେଖିବା ପାଇଁ ପାଇବେ। ଆଉ ଯେଉଁଟା କହିଲି ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆପଣଙ୍କୁ ଅନୁରୋଧ କରୁଛି, 19 ତାରିଖ ଦିନ ନିଜ ମୋଟର ସାଇକେଲରେ ମଟର ଖାଇକି ମୋଟର ସାଇକେଲ ଦେଖି ପୁଣି ସେ ମୋଟର ସାଇକେଲ ଫେରି ଆସନ୍ତୁ। ଆପଣଙ୍କର ମଟର ପଇସା ଆଉ ଗାଡ଼ି ତେଲ ପଇସା ନିହାତି ଅସୁଲ ହେଇଯିବ।
ଏଠି ତେଲ ମାନେ କ'ଣ ଦର୍ଶକ ମାନେ ତେଲ?
ନାଇଁ, ଦର୍ଶକ ମାନେ ତେଲ ନୁହଁ, ମାନେ ମୁଁ କହିଲି ମାନେ ଯେଉଁ ଆପଣ ତେଲ ଖର୍ଚ୍ଚ କରି ଗାଡ଼ିରେ ଯିବେ ନା, ତେଲ ପଇସା ସେଠି ମଟରଟା ଖାଇଲେ ତା ପଇସା ବି ଅସୁଲ ହେଇଯିବ। ସିନେମା ଦେଖିଲା ପରେ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଲଭ୍ ଷ୍ଟୋରିକି ନେଇ କହିଛନ୍ତି, ଅଶ୍ୱିନୀ ଭାଇ କରିଛନ୍ତି।
ଆପଣଙ୍କ କ୍ୟାରେକ୍ଟରଟା କ'ଣ?
ମୋ କ୍ୟାରେକ୍ଟର ହେଲା ଗୋଟେ ସାଙ୍ଗ ରୋଲ୍ କରିଛି, ଆମର ଅଭିଷେକ ପଣ୍ଡାର ଗୋଟେ ସାଙ୍ଗ, ତାକୁ ସାହାଯ୍ୟ କରୁଛି କେମିତି ଭଲ ପାଇବ, କେମିତି କ'ଣ କରିବ, କେମିତି ଝିଅକୁ ପଟେଇ ଯାଇପାରିବ, ସେ ତାକୁ ସେ ଟ୍ରିକ୍ଟା ମୁଁ ତାକୁ ଦେଉଛି। ତାକୁ ଯେମିତି ସାଙ୍ଗକୁ ସାଙ୍ଗ ଯେଉଁ ସାହାଯ୍ୟ କରୁଥିବ, ଲଭ୍ କେସ୍ ହେଲେ ଗୋଟେ ସାଙ୍ଗ ଯାଏ ସାଙ୍ଗକୁ ଯେମିତି ସାହାଯ୍ୟ କରେ, ମୁଁ ସେଇଭଳିଆ ଗୋଟେ କ୍ୟାରେକ୍ଟର ଲିଭେଇଛି। ଆଉ ନିହାତି ସିଏ ଗୋଟେ ଅଲଗା ଜୋନର ୱେବ୍ ସିରିଜଟା, ଇଏ ସିନେମାଟା ଏଇଟା କମର୍ସିଆଲ କରାଯାଇଛି, ଏଠି ହଲ୍ରେ ପଡ଼ିଛି, ସେଇଟା OTT ପାଇଁ କରାଯାଇଥିଲା। ସିଏ ଗୋଟେ ଅଲଗା ଚରିତ୍ର, ଇଏ କିନ୍ତୁ ଅଲଗା ଚରିତ୍ର। ନିହାତି ଦର୍ଶକମାନେ ଆ ଦେହରେ ଅଲଗା ଭିନ୍ନ କିଛି ଦେଖିବା ପାଇଁ ପାଇବେ।
ଗେଡାନା ଯୋଉ ମଧ୍ୟସ୍ଥି ହେଇଛନ୍ତି, ମଧ୍ୟସ୍ଥି ଭଲ ହେଇଛି ନା ଖରାପ ହେଇଛି?
ମଧ୍ୟସ୍ଥି ମାନେ ମୁଁ ମଧ୍ୟସ୍ଥି ହେଇନି, ମୁଁ ସାଙ୍ଗକୁ ସାଙ୍ଗ ଯେଉଁ ସାହାଯ୍ୟ କରେ, ମୁଁ ସେ ସାହାଯ୍ୟ କରିଛି। ଦେଖାଯାଉ କେତେ ଦୂର ସାହାଯ୍ୟ କରିଛି, କେତେ ଦୂର ତାଙ୍କ ଲଭ୍ ସକ୍ସେସ୍ ହେଇଛି, ଆପଣମାନେ 19 ତାରିଖ ଦିନ ଜାଣିପାରିବେ।
ଏବଂ ଏଇଥିରେ ଆପଣମାନେ ହସିବେ, କାନ୍ଦିବେ, ଏଣ୍ଟରଟେନିଂ ହେବେ ଏବଂ ଲାଷ୍ଟ ଗୋଟେ ଏମିତି ମେସେଜ ଅଛି, ତାକୁ ନେଇକି ଆପଣଙ୍କର ସେଇଟା ଫ୍ୟୁଚରରେ ବି ନିହାତି କାମରେ ଆସିବ। ଆପଣମାନେ ଦେଖିସାରିଥିବେ ମୋଟର ସାଇକେଲ ଟାଇଟଲ୍ ସଙ୍ଗ ଏବଂ ପ୍ରେମ ରେଖାରେ କେତେ କେତେ ହ୍ୟୁମାନ ଭାଇ ଆଉ ଅନନ୍ୟା ଦିଙ୍କର ଏବଂ କୃଷ୍ଣା ବିଙ୍କର ଗୋଟେ ଗୀତ ଅଛି ଝିଅ ବିଦା ଗୀତ, ମାନେ ଇମୋସନାଲ ସ୍ୟାଡ୍ ସଙ୍ଗ ଆଣ୍ଡ ଗୀତ ବହୁତ ହି ସୁନ୍ଦର ଅଛି ଗୀତ। କଳାକାର ଅଛନ୍ତି କୁନା ସାର୍, ପୃଥ୍ୱୀ ସାର୍, ଜ୍ୟୋତି ଭାଇ, ଅଭିଷେକ ଭାଇ, ଆଲିଶା, ପ୍ରୀତି ଆଣ୍ଡ ବହୁତ ସାରା କଳାକାର ମାନେ ଅଛନ୍ତି। 18 ଜଣ କଳାକାର ମାନେ ଅଛନ୍ତି ବହୁତ ସାରା ଏବଂ ବହୁତ ଭଲ ଭଲ ଅଭିନୟ ମଧ୍ୟ କରିଛନ୍ତି ସେଟା।
ମୋଟରସାଇକେଲ କେତେଟା ଗୀତ ଅଛି?
ତିନିଟା ଗୀତ ଅଛି।
ତିନିଟା ଗୀତ। ତିନିଟା ଯାକ ଗୀତ ଓଡ଼ିଶା ନା ବାହାରେ?
ନା, ଓଡ଼ିଶା ଭିତରେ ହିଁ ସବୁ ସୁଟ୍ ହେଇଛି।
ସବୁ ଓଡ଼ିଶା ଭିତରେ।
ଆଜ୍ଞା।
ଯୋଉ ଜିରୋ ନାଇଟ୍ ସେଲିବ୍ରେସନରେ ଗୀତ ଧମାଲ କରେ, କମାଲ କରିବ ତ?
ଜିରୋ ନାଇଟ୍ ସେଲିବ୍ରେସନ ଗୀତ ଆମେ କିଛି କରିନୁ। ଆମେ ଯେମିତି ବି ଗୀତ କରୁଛୁ, ଲୋକମାନଙ୍କ ମନକୁ ନିହାତି ଛୁଇଁବ।
ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ଗୀତରେ ଝୁମିବ ରାତିଟା ପୁରା, ଡିସେମ୍ବର 31 ରାତିଟା ଗୀତରେ ଝୁମିବ। ସେଇ ଗୀତରେ ମୋଟରସାଇକେଲ ଗୀତ ବାଜିବ ତ?
ନିହାତି ବାଜିବ, କାହିଁକି ବାଜିବ, ନିହାତି ବାଜିବ। ମୁଁ ଚରିତ୍ର କାବେରୀରେ ଚରିତ୍ର କରିଛି, ଫିଲ୍ମରେ ଲିଡ୍ କରିଛି, ଗୋଟେ ସାଧା ସିଧା ଝିଅର କ୍ୟାରେକ୍ଟର କରିଛି। ଡାଇଲଗ, ଯୋଉ ଡାଇଲଗ ଅଛି ସେଇଠି ଏଠି କହିଲେ କଥା ସରିଯିବ। ବହୁତ ବହୁତ ସୁନ୍ଦର ଥିଲା।
ଫାର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ମୋର ସେକେଣ୍ଡ ସିନେମା ଅଶ୍ୱିନ ଭାଇଙ୍କ ସାଙ୍ଗରେ। ଏବଂ ଅଶ୍ୱିନ ଭାଇ ସାଙ୍ଗରେ ମୁଁ ଏତିକି କହିପାରିବି, ଆପଣ ଯଦି ସିନେମା କରିବେ ହେଲେ କେବେ ବି ଆପଣ ବୋର୍ ହେବେନି। ପୁରା ମଜାମସ୍ତିରେ ଆପଣ କାମ କରିପାରିବେ ତାଙ୍କ ସାଙ୍ଗରେ।
ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ହ୍ୟୁମାନ ସାଗରଙ୍କ ଗୀତ ସେ ଗାଇଛନ୍ତି ଆଉ ସେଇ ଗୀତରେ ଆପଣ ଅଭିନୟ କରିଛନ୍ତି, ସେ ଏବେ ଆଉ ନାହାନ୍ତି, କଣ କହିବେ ତାଙ୍କୁ?
ମୁଁ ତ ହ୍ୟୁମାନ ସାର୍ଙ୍କ ସାଙ୍ଗରେ କିଛି କହିପାରିବିନି, କାରଣ ମୁଁ ତାଙ୍କର ଗୋଟେ ପାଦର ଧୂଳିକୁ ବି ସରି ନୁହେଁ। କାରଣ ମୋ ଲାଇଫ, ମୋ ଭାଗ୍ୟ ସେଇଟା କି ସେ ଗୀତ ଗାଇ ଦେଇଛନ୍ତି, ଆମେ ସେଥିରେ ପରଫର୍ମ କରିଛୁ ଏବଂ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଆଜି ଏଇଠି ମିଟ୍ ହେବା ପାଇଁ, ହେଇପାରିନି। ମେ ବି ସେଟା ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗରେ ଦେଖା ହେଇପାରିନି। କିନ୍ତୁ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ, because ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ କ'ଣ କହିବି ତାଙ୍କ ବିଷୟରେ? ଯେତେ କହିବି ତାଙ୍କ ପାଇଁ ବହୁତ କମ୍ ପଡ଼ିବ।
ଆପଣଙ୍କର ଗୀତଟାକୁ ଗୋବିନ୍ଦ ଚନ୍ଦ୍ର, ବହୁତ ଦିନ ପରେ ଗୋବିନ୍ଦ ଚନ୍ଦ୍ର ଏଥିରେ ଗୀତ ଗାଇଛନ୍ତି, ଟାଇଟେଲ ସଙ୍ଗ। ଏବଂ ଏ ପିକ୍ଚରକୁ ଏତିକି କହିବି, 19 ତାରିଖ ଦିନ ଓଡ଼ିଶାବାସୀ ଆମେ ସମସ୍ତେ ବସି ଦେଖିବା। ଏବଂ ମୋଟର ସାଇକେଲରେ ଯେଉଁମାନେ ଡେଭଲପ୍ କରିଛନ୍ତି ମୋଟରସାଇକେଲ ଚଢ଼ିକି, ସେମାନଙ୍କୁ ମୋ ଅନୁରୋଧ, ସେମାନେ ଯେମିତି ହଉ ଆସି ମୋଟର ସାଇକେଲ ସିନେମାଟିକୁ ହଲ୍ରେ ପ୍ରେକ୍ଷାଳୟରେ ଦେଖନ୍ତୁ। କାହିଁକି ନା ଆକୁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି ମାନେ ସେ କ'ଣ ଗୋଟେ ଭାବିଥିବେ। ଅଶ୍ୱିନୀ ତ୍ରିପାଠୀ ସେଇ ଲୋକ ଯିଏ ଡେଲିଭରି ବୟ ଟୁ ଆପଣ ଡଟ୍ ପେନ୍ଠୁ ନେଇ ରିଏଲ୍ ଷ୍ଟୋରିରେ ସିନେମା କରନ୍ତି ଏବଂ ମୋତେ ଦୁଇଟି ପିକ୍ଚରରେ ଲଗାତାର ଅଭିନୟର ସୁଯୋଗ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ କୁନା ତ୍ରିପାଠୀ ହିରୋ ଆଦେହରେ ଗୋଟେ ଖୁସି ଲାଗିଲା। ଧନ୍ୟବାଦ।